Hello everyone, Jay Jagannath. Welcome back to me and my family. ଆଶା ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଭଗବାନ ଆପଣଙ୍କର ଦିନ ମଙ୍ଗଳମୟ, ଶୁଭମୟ ଆଉ ଆପଣମାନଙ୍କୁ ଶରୀର ସୁସ୍ଥ ରହୁ, ଏତିକି କାମନା କରି ଆମେ ଆରମ୍ଭ କରିବା। ଆଜି ଆମେ କ'ଣ ରୋଷେଇ କରୁଛେ? ଶୀତଦିନିଆ ପରିବା, ପ୍ରଚୁର ପରିବା, ଫ୍ରେଶ୍ ପରିବା। ଆଉ ଆମ ଘରେ ଆଜି ପ୍ରବଳ ବାଇଗଣ ଅଛି। ସେଇ ବାଇଗଣରେ ଚାଲନ୍ତୁ କିଛି ଗୋଟେ ଭଲ ରେସିପି ବନେଇବା ଗରମ ଗରମ। ଏଠି ଆଳୁ ଚାରି ପାଞ୍ଚଟି, ଦୁଇଟା ବାଇଗଣକୁ ଏମିତି ଲମ୍ବା ଭାବରେ କାଟି ରଖିଛି। ମୁଁ କାଟି ସାରିଲିଣି। ଏଠି ଦେଖନ୍ତୁ, ଆଚାରର ତେଲ, ଆଚାରର ମସଲା, ଯେମିତି ସୋରିଷ, ଜିରା, ଧନିଆ, ମେଥି, ପାନମଧୁରୀ ଟିକେ ଆଉ ଆମର କଳା ଜିରା, ଏସବୁ ସବୁ ଦିଆ ହେଇକି ତ ଆଚାର ଏମିତି ଆମେ ବନାଉ ନା। ଏଇଟା ଆମ ଘର ତିଆରି ଆଚାର। ସେଥିରେ ଯେଉଁ ତେଲ ଥିଲା, ସେଇ ତେଲରେ ଆମେ ବନେଇବା। ଏଠି ମୁଠେ ବାଦାମ ଏମିତି ଭାଜି ନେଉଛି। କ'ଣ କରିବି, କେତେ ସମୟ ୟୁଜ୍ କରିବି, ସେ ଏଇଟା ଆଗକୁ ଦେଖିବେ। ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିଲେ ହିଁ ଜାଣିପାରିବେ। ଏଠି ଅଳ୍ପ ଟିକେ ରାଶି, ଧଳା ରାଶି, ଆକୁ ହାଲକା ଭାଜିବା, ନହେଲେ ଶୀଘ୍ର ପୋଡ଼ିଯାଏ। ଲୋ ଫ୍ଲେମ୍ କରିକିନା ଭାଜିକି କାଢ଼ିଦେବା। ଅଳ୍ପ ଟିକେ ତେଲ ଦେବା। ଆମେ ଯେହେତୁ ଆଚାରର ତେଲ ୟୁଜ୍ କରିବା, ସେଥିପାଇଁ ଅଳ୍ପ ତେଲ ଟିକେ ଦେବା। ଫୁଟଣ ଫୁଟିବା ଭଳି, ଯେତିକି ଫୁଟଣ ଫୁଟିବା ପାଇଁ ଆମକୁ ଆବଶ୍ୟକ, ଆମେ ସେଇ ଅନୁସାରେ ତେଲ ଟିକେ ଦେବା। ପଞ୍ଚ ଫୁଟଣ ଫୁଟିଗଲା। ଫୁଟିଗଲା ପରେ ଆମେ ଏଠି ପିଆଜ ଦେଇଦେବା। ଗୋଟେ ଗୋଟେ ବଡ଼ ପିଆଜ ସ୍ଲାଇସ୍ କରି କାଟି ନେଇଛି। ତାକୁ ଭଲ ଭାବେ ଜାରିଦେବା। ଦେଖନ୍ତୁ, ପୁରା ତେଲ କମ୍ ଅଛି, ଯେମିତିକି ପିଆଜର ଟୋଟାଲି ଜଣାପଡ଼ୁନି, ସେତିକି ତେଲ ହିଁ ନେଇଛି। କିଛି ବାସ୍ନା ପାଇଁ ଭୃସଙ୍ଗ ପତ୍ର ଆଡ଼୍ କରିବା। ଭୃସଙ୍ଗ ପତ୍ର, ଧନିଆ ପତ୍ର, ଫ୍ଲେଭର୍ ବହୁତ ବଢ଼ିଆ ଲାଗେ। ଏଇଟା ଟିକେ ଭଲ ଭାବେ ହେଇଗଲେ ଆମେ ଆଚାରର ତେଲକୁ ଏଇ ସମୟରେ ଦେବା। ଆଚାର ତେଲ ମଧ୍ୟ ଟିକେ ଉଷୁମ ହେଇଯିବ, ତାର ବାସ୍ନା ବି ବହୁତ ଭଲ ଆସିବ। ଆଚାର ତେଲ ୟୁଜ୍ କରୁଛି ମାନେ ଆପଣ ରେସିପିର ନାଁ ଜାଣିଥିବେ, ଆଚାର ଫ୍ଲେଭର୍ ଆଳୁ ବାଇଗଣ ଫ୍ରାଏ। ଆଳୁ ବାଇଗଣ ଭଜା, ଚକଟା, ଭର୍ତ୍ତା ବହୁତ ପ୍ରକାରର ଖାଉଛେ। ବେଳେବେଳେ କିଛି ୟୁନିକ୍ କରିବା ପାଇଁ ମଧ୍ୟ ଚେଷ୍ଟା କରାଯାଏ। ଏଠି ମୁଁ ଆଳୁ ବାଇଗଣକୁ ପକାଇଦେଲି। ଆକୁ ଭଲ ଭାବେ ଭାଜିବା। ହାଇ ଫ୍ଲେମ୍ରେ ଭାଜିବା ହାରାହାରି 10 ମିନିଟ୍ ପର୍ଯ୍ୟନ୍ତ। ଆଚାର ତେଲରେ ଆଳୁ ଭର୍ତ୍ତା ବି ବହୁତ ବଢ଼ିଆ ଲାଗେ, ଆଳୁ ମସଲା ମଧ୍ୟ ବହୁତ ଭଲ ଲାଗେ। କେବେ କରିକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ହଳଦୀ ଟିକେ ଦେଇଦେଲି, ସ୍ୱାଦ ଅନୁସାରେ ଲୁଣ, କାହିଁକି ନା ବାଇଗଣଟା କମିଯିବ। ଆଖିକି ସିନା ଅଧିକା ଦେଖାଯିବ, କିନ୍ତୁ ବାଇଗଣ କମିଯିବ। ଲୁଣ ଅଂଶ ମଧ୍ୟ ବାଇଗଣରେ ଭଲ ଲାଗେନି ବେଶୀ, କମ୍ ଲୁଣ ଦେବେ। ହାଫ୍ ଚାମଚଠୁ ମଧ୍ୟ ଟିକେ କମ୍ ଲଙ୍କା ଦେଇଛି। ଆଚାରରେ ମଧ୍ୟ ଲଙ୍କା ଅଛି, ସେଥିପାଇଁ ଅଳ୍ପ ଲଙ୍କା ଦେଇଛି। ଆପଣମାନେ ଯଦି ଅଧିକା ଲଙ୍କା ଖାଇବାକୁ ଚାହିଁବେ, ଅଧିକା ଦେଇପାରିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଭଲ ଲାଗିଲେ ଲାଇକ୍ କରିବେ, କିଛି ମତାମତ ମଧ୍ୟ ଦିଅନ୍ତୁ କମେଣ୍ଟ ମାଧ୍ୟମରେ ଏବଂ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ଅଶେଷ ଧନ୍ୟବାଦ। ଯେଉଁମାନେ ନୂଆ ଦେଖୁଛନ୍ତି, କରିନାହାନ୍ତି, ଦୟାକରି kindly subscribe to my channel and share, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ ଆଉ ସମସ୍ତଙ୍କ ସହିତ ସେୟାର କରନ୍ତୁ। ଦେଖନ୍ତୁ, ଭଲ ଭାବେ ହେଇଗଲାଣି। ମୁଁ ଟିକେ ହାଇ ଫ୍ଲେମ୍ରେ ରଖିଥିଲି, ଘୋଡ଼େଇ ଦେଇଥିଲି। ବାଇଗଣ ମଧ୍ୟ ଆମର ଭାଜି ହେଇ ଆସୁଛି। ହାଇ ଫ୍ଲେମ୍ରେ ଭାଜିବା ଦ୍ୱାରା ବାଇଗଣ ଭଲ ରହେ, ବେଶୀ କଇଁଥା ହୁଏନି, ଭଲ ଲାଗେ। ଆକୁ ଏମିତି ଘୋଡ଼େଇ ଘୋଡ଼େଇ ଭାଜିବା ଆଳୁଟା ସିଝିବା ପର୍ଯ୍ୟନ୍ତ। ଏଥିରେ ଟୋଟାଲି ପାଣି ୟୁଜ୍ ହେବନି। ଅଳ୍ପ ପାଣି ବି ଯଦି ଚାହିଁବେ ଦେଇପାରିବେ, କିନ୍ତୁ ନ ଦେଲେ ବହୁତ ବଢ଼ିଆ ଲାଗେ। ଏଠି ଦେଖନ୍ତୁ, ଯେଉଁ ବାମ୍ଫର ପାଣିଟା, ସେଇ ପାଣିଟା ହିଁ ସେଇଠି ନିଗିଡ଼ିଗଲା। ହାଇ ଫ୍ଲେମ୍ରେ ରଖିଲେ ବାମ୍ଫଟା ହେବ। ଯେତେ ବାମ୍ଫ ହେବ, ସେତେ ତାର ଯେଉଁ ଷ୍ଟିମ୍ ହେଇକିନା ଆଳୁଟା ଭାଜି ହେବ, ବାଇଗଣଟା ମଧ୍ୟ ଭାଜି ହେବ। ତାପରେ ହାଇ କରିଦେଲେ ସେ ପାଣି ମରିଯିବ। ତାପରେ ବହୁତ ଟେଷ୍ଟି ଲାଗିବ। ବାସ୍ନା ଏଠି ବହୁତ ବଢ଼ିଆ ଆସୁଛି, ପୁରା ଚାରିଆଡ଼େ କମ୍ପୁଛି କେବଳ ଆଚାରର ଫ୍ଲେଭର୍। ଆଉ ଟିକେ ଘୋଡ଼େଇକି ଭାଜିଦେବା। ଆଉ ଆଳୁ ଟିକେ ହେଇନଥିଲା, ଏବେ ଚେକ୍ କରିବା ସିଝିଲାଣି କି ନାହିଁ।
ଦେଖନ୍ତୁ, ତଳେ ଟୋଟାଲି ଲାଗିନି, ହାଇ ଫ୍ଲେମ୍ରେ ଅଛି, ଖାଲି ଜଷ୍ଟ ରେଡ଼୍ ହେଇଛି। ଦେଖନ୍ତୁ, କାହିଁକିନା 2 ମିନିଟ୍ ବା 3 ମିନିଟ୍ ଛାଡ଼ି ଛାଡ଼ି ବାରମ୍ବାର ଯଦି ଆପଣ ଘୋଡ଼େଇକିନା କାଢ଼ିକିନା ଚେକ୍ କରୁଥିବେ, ଟୋଟାଲି ଲାଗିବନି। ଘାଣ୍ଟି ଦେଉଥିବା, ପୁଣି ଘୋଡ଼େଇ ଦେଉଥିବା। ଏ ଆଳୁ ଦେଖନ୍ତୁ, ସମ୍ପୂର୍ଣ୍ଣ ସିଝି ଆସିଲାଣି। ବଡ଼ ମୋଟା କଟା ହେଇକିନା ମଧ୍ୟ ଆଳୁ ସିଝି ଯାଉଛି, କାହିଁକିନା ଆମର ବାମ୍ଫ ଦ୍ୱାରା ସିଝିବ। ଏବେ ପୁରୁଣା ଆଳୁ ଶୀଘ୍ର ସିଝିଯିବ, ନୂଆ ଆଳୁ ଟିକେ ଟାଣ ରହେ। ଯଦି ନୂଆ ଆଳୁ ବି କରୁଥିବେ, ପ୍ରଥମେ ଆଳୁକୁ କିଛି ସମୟ ଘୋଡ଼େଇ ଘୋଡ଼େଇ ଭାଜିବେ, ତାପରେ ବାଇଗଣକୁ ପକାଇବେ, ସେଇଟା ମଧ୍ୟ ଭଲ ଲାଗେ। ଏଠି ଦେଖନ୍ତୁ, ଯେଉଁ ବାଦାମ ମୁଁ ଭାଜିକି ରଖିଥିଲି, ତାକୁ ଏଠି ଗୁଣ୍ଡ କରିକି ଏଠି ପକାଇଦେଲି, ଜଷ୍ଟ ଫ୍ଲେଭର୍ ପାଇଁ। ଟେଷ୍ଟ ଲାଗିବ ଭଲ, ପାଟି କ୍ରଞ୍ଚି କ୍ରଞ୍ଚି ଲାଗିବ। ଖାଲି ବାଇଗଣ ଆଳୁ ଆଚାରର ସହିତ ବାଦାମ ଫ୍ଲେଭର୍ ଆହୁରି ବହୁତ ବଢ଼ିଆ ଲାଗିବ। ଆପଣମାନେ ବନାନ୍ତୁ, ଖାଆନ୍ତୁ। ଆମର ଏଠି ହେଇ ଆସିଲାଣି ଆଚାର ଫ୍ଲେଭର୍ ଆଳୁ ବାଇଗଣ ଫ୍ରାଏ। ସବୁବେଳେ ସେଇ ବାଇଗଣ ଭର୍ତ୍ତା, ବାଇଗଣ ଭଜା। କିଛି ସମୟ ମୁଁ ଘୋଡ଼େଇ ଦେଇଥିଲି, ତାପରେ ଆମର ଏବେ ରେଡ଼ି ହେଲା। ଘୋଡ଼େଇ ଦେଇଥିଲି କାହିଁକି ନା ବାଦାମଟା ପକାଇଥିଲି, ଟିକେ ସଫ୍ଟ ହେଇଯିବ। କେତେ ସୁନ୍ଦର ଦିଶୁଛି, ବାସ୍ନା ମଧ୍ୟ ବହୁତ ଆସୁଛି। ଆପଣମାନେ ମଧ୍ୟ ଗୋଟେ ଥର ଟ୍ରାଏ କରନ୍ତୁ, ଆମମାନଙ୍କ ସହିତ ସେୟାର କରନ୍ତୁ ଆପଣଙ୍କ ମତାମତ। ଏଠି ଯେଉଁ ରାଶି ରଖିଥିଲି, ଏଠି ଟିକେ ଉପରେ ପକାଇଦେଲି, ଆଖିକି ସୁନ୍ଦର ଦିଶିବ ଆଉ ଖାଇବାକୁ ମଧ୍ୟ ଭଲ, ଶରୀର ପାଇଁ ମଧ୍ୟ ଭଲ। ଏବେ ଆମର ରେଡ଼ି ହେଇଗଲା ଆଚାର ଫ୍ଲେଭର ଆଳୁ ବାଇଗଣ ଫ୍ରାଏ। ଆଶା ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଆମେ ରହୁଛୁ, ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ରେ ବା ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର। ଈଶ୍ୱରଙ୍କ କୃପାରୁ ଆପଣମାନେ ସମସ୍ତେ ସୁସ୍ଥରେ, ଭଲରେ, ଖୁସିରେ ରୁହନ୍ତୁ। ଆପଣଙ୍କ ଦିନ ମଙ୍ଗଳମୟ ହେଉ। ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ,